ସମସ୍ତେ ଆମର ସ୍ୱାଧୀନତା ଦିବସ ଉତ୍ସବ ଯେଉଁ ହେବ, ସମସ୍ତେ ଖୁସିରେ ପାଳନ କରିବା ଦରକାର। ଏବଂ ଆମେ ଯେଉଁ କଷ୍ଟରେ ସ୍ୱାଧୀନତା ଲାଭ କରିଥିଲୁ, ଆମେ ଯେଉଁ ମହାପୁରୁଷମାନଙ୍କ ଦ୍ୱାରା ଏଇ ପ୍ରକାର ଏକ କଷ୍ଟଲବ୍ଧ ଗୋଟେ ସ୍ୱାଧୀନ ଭାରତକୁ ଦେଖିପାରୁଛୁ, ଆମେ ଆଜି ଏଇ ଭାରତର ବାସୀ ହେଇପାରୁଛୁ, ତାଙ୍କ ପାଇଁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବାର ଆବଶ୍ୟକତା ଏହି ଦିନରେ। ଏବଂ ସମସ୍ତେ ୟାକୁ ଆନନ୍ଦ ଉତ୍ସାହ ସହକାରେ ପାଳନ କରନ୍ତୁ, ଏହା ହିଁ ମୋର କାମନା ରହିବ।
ସେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି କି ମାଷ୍ଟର କ୍ୟାଣ୍ଟିନ୍ ଠାରେ ରୋଡ୍ ଶୋ ହେବ, କିନ୍ତୁ ଏଇ ବର୍ଷ କେତେ ସକ୍ଷମ ହୋଇପାରିବ, ତା ସହିତ ପୋଲିସ ପ୍ରୋଟେକ୍ସନ୍ କେମିତି ମାତ୍ରାରେ ଦେଇପାରିବେ?
ନାଇଁ, ଏ ବର୍ଷ ପ୍ରଥମ ଥର ପାଇଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେବ ସ୍ୱାଧୀନତା ଦିବସ ଉତ୍ସବ ଏବଂ ମାର୍ଚ୍ଚ ପାଷ୍ଟ ତ ହେଉନାହିଁ, କିନ୍ତୁ ସବୁ ସ୍କୁଲ କଲେଜର ଯେଉଁ NCC ଅନ୍ୟ ପିଲାମାନେ ଭାଗ ନେବେ, ସମସ୍ତେ ସେଇ ଗ୍ରାଉଣ୍ଡକୁ ଆସିବେ। ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ ଚାରୋଟି ପ୍ଲାଟୁନ୍, ଯେଉଁ ପ୍ଲାଟୁନ୍ର କନଷ୍ଟିଚ୍ୟୁସନ୍ ଏଇ ପ୍ରକାର ଭାବରେ ମୁଁ କହିବି: Territorial Army, CISF, Central Industrial Security Force, Telangana Police, ଆମର ନେବରରୁ ଆସିଛନ୍ତି ପଡ଼ୋଶୀ, ଏବଂ ଓଡ଼ିଶା ପୁଲିସ। ତ ଇଏ ଗୋଟେ ଆପଣ ଯଦି ଦେଖିବେ, ସେନା, ପାରାମିଲିଟାରୀ, ଓଡ଼ିଶା ପୁଲିସ ତଥା ଅନ୍ୟ ରାଜ୍ୟର ପୁଲିସ ମିଶିକରି ଏ ପ୍ରକାର ଗୋଟେ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ ଏବଂ ଯେଉଁଟା ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ବୋଲି ମୁଁ କହିପାରିବି। ଏବଂ ଗୋଟେ ସାରା ଆମର ଯେଉଁ ଫୋର୍ସ ଅଛନ୍ତି, ଆର୍ମି ଠାରୁ ନେଇକରି ପାରାମିଲିଟାରୀ ଟୁ ପୁଲିସ, ସମସ୍ତଙ୍କୁ ସେମାନେ ମୁଁ କହିବି ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଗୋଟିଏ ଏକ୍ଜିବିସନ୍ ମଧ୍ୟ କରାଯାଇଛି, ଯେହେତୁ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରୁଛୁ ଆମେ ସେଇ ଅବସରରେ। ତ ଏହାକୁ ସବୁ ଆଖି ଆଗରେ ରଖି ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଛୁ।